Good morning to everyone. ମୁଁ କାଲି ପଠେଇଥିଲି ଗୋଟେ PDF ଫାଇଲ୍ରେ ପଠେଇଥିଲି ସବୁ ଲିଗାଣ୍ଡ ମାନଙ୍କର ନାଁ। ମନେକର ଏମିତି ପଠେଇଥିଲି, H2O ହେଉଛି ଗୋଟେ ଲିଗାଣ୍ଡ, ତାର ଅକ୍ସିଡେସନ୍ ନମ୍ବର 0, ଆ ନାଁ ହେଲା ଆକ୍ୱା। ଦେଖିବ, ଲେଖିବ H2O, ତା ଡାହାଣରେ ଲେଖା ହେଇଥିବ ଆକ୍ୱା ଏବଂ ତାର ଚାର୍ଜ ଲେଖା ହେଇଥିବ 0। ତାମାନେ ଇଏ ଗୋଟେ ନ୍ୟୁଟ୍ରାଲ ଲିଗାଣ୍ଡ। ଗୋଟେ ନେଗେଟିଭ୍ ଲିଗାଣ୍ଡସ୍ ଅଛି, ନ୍ୟୁଟ୍ରାଲ ଲିଗାଣ୍ଡସ୍ ଅଛି ଏବଂ ପଜିଟିଭ୍ ଲିଗାଣ୍ଡ ବି ଅଛି। ଯାହାର ଚାର୍ଜ 0 ସିଏ ହେଉଛି ନ୍ୟୁଟ୍ରାଲ ଲିଗାଣ୍ଡ। 0 କାହାର? ୱାଟର, ଆମୋନିଆ, ଏମାନେ ହେଲେ ନ୍ୟୁଟ୍ରାଲ ଲିଗାଣ୍ଡ, ଏମାନଙ୍କର ଚାର୍ଜ 0। ଏମିତି ଥିବ CN-1, CN minus, OH minus, Cl minus, ଏମାନେ ହେଲେ ନେଗେଟିଭ୍ ଲିଗାଣ୍ଡସ୍। ଆଙ୍କର ଚାର୍ଜ ଲେଖା ହେଇଥିବ -1, -1, -1, -1, ଆଙ୍କର ଚାର୍ଜ ହେଲା -1। ଦେଖିବ, କାଲି ପଠେଇଛି ସବୁ। ଆ ନାଁ ହେଲା ସିଆନୋ, ହାଇଡ୍ରୋକ୍ସୋ, କ୍ଲୋରିଡୋ, ବ୍ରୋମିଡୋ, ଆୟୋଡାଇଡୋ, ହାଇଡ୍ରୋକ୍ସୋ, ଏଇ ଟାଇପ୍ର ସବୁ ଆଙ୍କ ନାଁ। ସଲଫାଟୋ, ନାଇଟ୍ରାଟୋ, ଏମିତି ସବୁ ଆଙ୍କ ନାଁ ସବୁ ଥିବ। ଏଗୁଡ଼ା ସବୁ ମନେ ନ ରଖିଲେ କାହାର ଚାର୍ଜ କେତେ, ତା ନାଁ କ'ଣ, ଆମେ କରିପାରିବାନି। ଆମେ ଏବେ ଯେଉଁ ଏବେ ପଢ଼ିବି ମୁଁ ନୋମେନକ୍ଲେଚର, ଏଗୁଡ଼ା ନାଁ ନ ଜାଣିଲେ ଆମେ ପଢ଼ିପାରିବାନି। କାଲି ପଠେଇଥିଲି ତୁମକୁ, ତୁମେ ସେଇଟା ଖାଲି ଆଗ ମନେ ରଖ। ଆଜି ବି ବତଉଛି କେମିତି ନାମକରଣ ହେବ। ଆଉ ଆଜି ବି ଗୋଟେ PDF file ପଠେଇବି, ତାକୁ ଆଜି ସବୁ ସଲ୍ଭ କରିଦେବ। ଘରେ ସବୁ ନୋମେନକ୍ଲେଚର ତୁମେ ନିଜେ କରିଦେବ। ମୁଁ କେତେଟା କରିଦେବି, ସେଇଭଳି ଆଉ ଯାହା ପଠେଇବି ତୁମେ କରିଦେବ। ହେଲା? ଦେଖ, ଇଏ ଗୋଟେ ଲିଗା, ଇଏ ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ ବା କୋଅର୍ଡିନେସନ୍ କମ୍ପାଉଣ୍ଡ। ଏଇ କମ୍ପାଉଣ୍ଡର ଦେଖ, ଆଗ ଅଛି ବ୍ରାକେଟ୍, ବ୍ରାକେଟ୍ ପରେ ଅଛି Cl3। ଆମେ ଧର NaCl କରୁଛେ, NaCl, NaCl କ'ଣ ହେଉଛି ନା ଆଗ N ଆଗ ପ୍ଲସ୍ ତାପରେ ମାଇନସ୍, ଆଗ ପ୍ଲସ୍, ଆଗ କାଟାୟନ ତାପରେ ଆନାୟନ। ସେମିତି ଆଗ ଏଠି ଆସୁଛି ବ୍ରାକେଟ୍, ଆକୁ କହନ୍ତି କୋଅର୍ଡିନେସନ୍ ସ୍ପିୟର ବା କୋଅର୍ଡିନେସନ୍ ଏଣ୍ଟିଟି। ଇଏ ହେଉଛି ୟା outside the coordination sphere. ଏଇ Cl3ଟା ଏଇ କୋଅର୍ଡିନେସନ୍ ସ୍ପିୟରର ବାହାର ଅଛି, ସ୍କୋୟାର ବ୍ରାକେଟ୍ର ବାହାର ଅଛି। ଆକୁ ଯେତେବେଳେ ପାଣିରେ ପକାଇବା, ଏଇ ତିନିଟା Cl ବାହାରିକି ପଳେଇବ, ଆଉ ଇଏ ହେବ ଗୋଟେ ୟୁନିଟ୍, ଇଏ ହେବ ଆଉ ଗୋଟେ ୟୁନିଟ୍। ଆଗ ଯଦି ବ୍ରାକେଟ୍ ଆସିବ, ଇଏ ହେବ ପ୍ଲସ୍, ଇଏ ହେବ ମାଇନସ୍। ଏଠି କ'ଣ ବ୍ରାକେଟ୍ ପୂର୍ବରୁ ଅଛି କେ, ଏଠି କେ ହେବ ପ୍ଲସ୍, ବ୍ରାକେଟ୍ ହେବ ମାଇନସ୍। ଆଗ ଯିଏ ଆସିବ ସେ କାଟାୟନ, ତା ପଛେ ଯିଏ ଆସିବ ସେ ଆନାୟନ। ଏଠି ଆଗ ଅଛି ବ୍ରାକେଟ୍, ତାପରେ ଅଛି Cl3, ତାହେଲେ ଇଏ ହେବ କାଟାୟନ, ଏଇଟା ହେବ ଆନାୟନ। ଏଠି କ'ଣ ଆଗ ବ୍ରାକେଟ୍ ପୂର୍ବରୁ ଅଛି କେ, ଏଇଟା ହେବ ପ୍ଲସ୍, ଏଇଟା ହେବ ମାଇନସ୍। ବୁଝିପାରିଲ? ଏଠି କେମିତି ଜାଣିବା କେତେଟା ପ୍ଲସ୍ କେତେଟା ମାଇନସ୍ କେମିତି ଜାଣିବା? ଏଠି ତିନିଟା Cl3 ଅଛି, ହେଲା। ଗୋଟିଏ Cl ଆମେ ଏବେ ପଢ଼ିଥିଲେ, ଦେଖ, ଗୋଟିଏ Cl ଗୋଟିଏ ମାଇନସ୍, ତିନିଟା Cl କେତେ ହେବ? ତିନିଟା ମାଇନସ୍, ତାପରେ ଆର ହେବ ତିନିଟା ପ୍ଲସ୍। ଏଇ ବ୍ରାକେଟ୍ ଉପରେ ରହିବ, ଏଇ ବ୍ରାକେଟ୍ ଉପରେ ତିନି ପ୍ଲସ୍ ରହିବ। ବୁଝିପାରିଲ? ତିନିଟା ପ୍ଲସ୍ କେମିତି ହେଲା? ବ୍ରାକେଟ୍ ବାହାର ଆଗ ବ୍ରାକେଟ୍ର ବାହାରକୁ ଦେଖିବା। ବ୍ରାକେଟ୍ର ଡାହାଣ ପଟରେ କିଏ ଅଛି ବା ବାଁ ପଟରେ କିଏ ଅଛି, ଆଗ ତାଙ୍କୁ ଦେଖିବା। ଏଠି ବ୍ରାକେଟ୍ର ବାଁ ପଟରେ କେହି ନାହାନ୍ତି, ଡାହାଣ ପଟରେ ଅଛି Cl3। ଗୋଟିଏ Clର ଗୋଟିଏ ମାଇନସ୍, ତିନିଟା Clର ତିନିଟା ମାଇନସ୍। ଯଦି ଏଇଟା ତିନିଟା ମାଇନସ୍ ହେଲା, ଇଏ ହେବ ତିନିଟା ପ୍ଲସ୍, ପ୍ଲସ୍ ମାଇନସ୍ କ୍ୟାନସଲ୍। ଯେମିତି NaClରେ Na plus Cl, Cl minus। ମୁଁ କହିବି AlCl3। ଏଠି କ'ଣ ହେଉଛି? ଗୋଟିଏ Clର ଗୋଟିଏ ମାଇନସ୍, ତିନିଟା Clର ତିନିଟା ମାଇନସ୍, ଆ ପରେ ହେଲା ତିନିଟା ପ୍ଲସ୍। ବୁଝିପାରୁଛ? ଏକ୍ଜାକ୍ଟଲି ଏଠି ସେ ହେଲା ତିନିଟା କ୍ଲୋରିନ୍ର ତିନିଟା ମାଇନସ୍, ବ୍ରାକେଟ୍ ଉପରେ ରହିବ ପ୍ଲସ୍। ବୁଝିପାରିଲ? ଆମେ ଏବେ ଗୋଟେ ଅକ୍ସିଡେସନ୍ ନମ୍ବର ବାହାର କରିବା, ନହେଲେ ଆମେ ପଢ଼ିପାରିବାନି। ଅକ୍ସିଡେସନ୍ ନମ୍ବର କ'ଣ? ଦେଖ, ଅକ୍ସିଡେସନ୍ ନମ୍ବର କାହାର ବାହାରିବ? ଏଇ ସେଣ୍ଟ୍ରାଲ ମେଟାଲ ଆଟମର ବାହାରେ। ଅକ୍ସିଡେସନ୍ ନମ୍ବର କାହାର ବାହାରିବ? ଏ ସେଣ୍ଟ୍ରାଲ ମେଟାଲ ଆଟମ। କେମିତି ବାହାରିବ? ଏଠି କ'ଣ ଲେଖା ହେଇଛି? CONH3 whole 6। କ'ଣ ଲେଖା ହେଇଛି? ଆଉଥରେ ଲେଖୁଛି ଦେଖ, CONH3ର ହୋଲ୍ 6, ଏଠି ଲେଖା ହେଇଛି 3 ପ୍ଲସ୍। ଆ ମାନେ ହେଉଛି ଏଇ ସେଣ୍ଟ୍ରାଲ ମେଟାଲ ଆଟମ୍ ଏବଂ ଛଅଟା ଆମୋନିଆ, ଏଇ ଦୁଇ ଜଣଙ୍କର ଅକ୍ସିଡେସନ୍ ନମ୍ବର ମିଶିଲେ ହେବ +3। ଆ ମାନେ ହେଉଛି ସେଇଆ, ଆର ପ୍ଲସ୍ ଆର ମିଶିଲେ ହେବ +3। ଆମେ ଆର ବାହାର କରିବା, ଆର ବାହାର କରିବା। ଆମେ ମନେ ଜାଣିନି, ମନେକର ଆର ହେଲା ଏକ୍ସ ପ୍ଲସ୍, ଏଠି ଆମୋନିଆ କେତେଟା ଅଛି? ଛଅଟା ଆମୋନିଆ ଅଛି, ଛଅଟା ଆମୋନିଆ। ମୁଁ ଏବେ କହିଥିଲି ଆମୋନିଆ ହେଉଛି ଗୋଟେ ନ୍ୟୁଟ୍ରାଲ ଲିଗାଣ୍ଡ, ତୁମକୁ କାଲି ପଠେଇଥିଲି, ଦେଖିବ, ତାର 0 ଲେଖା ହେଇଛି, ତାର କୌଣସି ଚାର୍ଜ ନାହିଁ। ତାମାନେ ଆର ହେଲା ଚାର୍ଜ ନାହିଁ ମାନେ ଆର ହେଲା 0 ଚାର୍ଜ, ଆର ହେଲା ଏକ୍ସ, ଆର ହେଲା 0। ଛଅଟା ଆମୋନିଆ, ଗୋଟେ ଆମୋନିଆର 0, ଛଅଟା ଆମୋନିଆର ହେଲା ସେଇ 0, 0 is equal କେତେ ହେଲା? ଆର ଆର ମିଶିକିରି ହେବ +3, ହେଲା +3। X plus 0 is equal +3 ବା ଏକ୍ସ is equal କେତେ ହେଲା? +3। ମାନେ ଆରି ଅକ୍ସିଡେସନ୍ ଷ୍ଟେଟ୍ ହେଲା +3। ବୁଝିପାରିଲ?
ଆଗ ଦେଖିବ, ଏଠି ତିନିଟା କ୍ଲୋରିନ୍ ଅଛି, ବ୍ରାକେଟ୍ ବାହାରେ ତିନିଟା କ୍ଲୋରିନ୍। ଗୋଟାଏ କ୍ଲୋରିନ୍ର ଗୋଟିଏ ମାଇନସ୍, ତିନିଟା କ୍ଲୋରିନ୍ର ତିନିଟା ମାଇନସ୍। ତାପରେ ବ୍ରାକେଟ୍ ଉପରେ ହେବ ତିନିଟା ପ୍ଲସ୍। ବ୍ରାକେଟ୍ ଉପରେ ତିନିଟା ପ୍ଲସ୍ ମାନେ ଆକୁ ଆଉଥରେ ଲେଖିଛି ଦେଖ, ଏ ବ୍ରାକେଟ୍ ଉପରେ ତିନିଟା ପ୍ଲସ୍। ଆ ମାନେ ହେଉଛି କ'ଣ ନା ଆର ମିଶିକି ହେବ 3+। ଆମେ ଜାଣିଛେ ଆମୋନିଆର ଜିରୋ, ଆମୋନିଆ ଜିରୋ କାଲି ପଠେଇଛି। ଆମୋନିଆ, ୱାଟର ଏମାନଙ୍କର ଜିରୋ। ଆର ଯଦି ଜିରୋ ହେଲା, ତାହେଲେ ଆର ହେବ +3, କାରଣ ଦୁଇଟା ଜଣଙ୍କ ମିଶିକି ହେବ +3। ଯଦି ଏଇଟା ଜିରୋ ହେଇଗଲା, ଏଇଟା କେତେ ହେବ? +3 ହେବ କ'ଣ ନା ନାଇଁ? ଆର ଏଇ କୁହନ୍ତି ତା ଅକ୍ସିଡେସନ୍ ନମ୍ବର। କୋବାଲ୍ଟର ଅକ୍ସିଡେସନ୍ ନମ୍ବର ହେଲା +3। ଏବେ ଆମେ ନାମକରଣ କରିବା। କେମିତି ନାମକରଣ କରିବା? ଏଇଟା ଭିତରେ ଏଠି କ'ଣ ଅଛି? Cl3 ଅଛି ଏଠି। ଆଉ ଆକୁ ଲିଭିଦେବା। ଏଠି +3 ହେଇଗଲା, ଲିଭିଦେବା। ଏଠି କ'ଣ ଅଛି ନା Cl3 ଅଛି। ଆକୁ କେମିତି ନାମକରଣ କରିବା ନା ଆଗ ଏଇଟା ଆସୁଛି, ଆଗ ଏଇଟା, ସବା ଲାଷ୍ଟକୁ ଆ ନାଁ ଲେଖିବା। ଏଇ ଯେଉଁ ଆ ଭିତରେ ଯେଉଁ ନାମକରଣ କରିବା, ଏଇ ଲିଗାଣ୍ଡଙ୍କ ନାଁ ଆଗ ଲେଖିବା। ଏଠି ଲିଗାଣ୍ଡ କିଏ? ଆମୋନିଆ। ଆ ନାଁ କ'ଣ? ଆମିନ୍। ଆମୋନିଆ ଲେଖିନି, ଆମିନ୍। ଏ କୋର୍ଡିନେସନ୍ କମ୍ପାଉଣ୍ଡରେ ଆ ନାଁ ହେଲା ଆମିନ୍। ଏ ଛଅ ଅଛି, ଛଅ ଅଛି ମାନେ ହେକ୍ସା। ହେକ୍ସା ମାନେ ଛଅ, ହେକ୍ସା ଆମିନ୍, ହେକ୍ସା ଆମିନ୍। ଛଅ ହେଲା ହେକ୍ସା, ଆମୋନିଆ ନାଁ ହେଲା ଆମିନ୍। ଏଠି କାଲି ଦେଖିବ ପଠେଇଛି ହେକ୍ସା ଆମିନ୍। ଯଦି ବୁଝିପାରୁଛ ତ, ଯଦି ଆ ଉପରେ ଏଠି +3 ଥିଲା, ଯଦି ପ୍ଲସ୍ ଥାଇ ଆ ନାଁ ଲେଖା ହେବ କୋବାଲ୍ଟ। କ'ଣ ଲେଖା ହେବ? Cobalt, COBALT। ଯଦି ଏଇ ଆ ଉପରେ, ଏ ବ୍ରାକେଟ୍ ଉପରେ ପ୍ଲସ୍ ଥାଏ, ଏଠି ଲେଖା ହେବ କୋବାଲ୍ଟ। ଯଦି ମାଇନସ୍ ଥାନ୍ତା, ଲେଖା ହେଇଥାନ୍ତା କୋବାଲ୍ଟେଟ୍। ନିକେଲ ଥିଲେ ନିକେଲେଟ୍, ଆଲୁମିନିୟମ ଥିଲେ ଆଲୁମିନେଟ୍, ଫେରସ୍ ଥିଲେ ଫେରେଟ୍, ଜିଙ୍କ ଥିଲେ ଜିଙ୍କେଟ୍, କ୍ରୋମିୟମ ଥିଲେ କ୍ରୋମେଟ୍, ମାଙ୍ଗାନିଜ୍ ଥିଲେ ମାଙ୍ଗାନେଟ୍। ଯଦି ପ୍ଲସ୍ ଥାଏ, ତା ନାଁ ଲେଖା ହେବ ଖାଲି କୋବାଲ୍ଟ, କୋବାଲ୍ଟ ଲେଖା ହେବ କୋବାଲ୍ଟ। ଆର ଅକ୍ସିଡେସନ୍ ଷ୍ଟେଟ୍ ଏଠି କେତେ ବାହାରିଛି? +3। ଏଇ +3ଟାକୁ ଲେଖିବ, ଏମିତି ଲେଖିବ, ଏଇ ଏମିତି ରୋମାନ ଲେଟର। ଏଇଟା +3 ଲେଖିଲ, ଆ କାମ ସରିଗଲା। ହେକ୍ସା ଆମିନ୍ କୋବାଲ୍ଟ 3। ଆଉ ଲାଷ୍ଟକୁ କ'ଣ ଅଛି? କ୍ଲୋରାଇଡ୍। ତିନିଟା କ୍ଲୋରିନ୍, ଆଉ ଟ୍ରାଇ କ୍ଲୋରୋ ଲେଖା ହେବନି, ଖାଲି ସିମ୍ପଲ୍ ଲେଖା ହେବ କ୍ଲୋରାଇଡ୍। ଏଠି ଯେତେଟା କ୍ଲୋରିନ୍ ଥାଉ, ପାଞ୍ଚଟା ଥାଉ, 10ଟା ଥାଉ, ଏଇ ଆକୁ କ'ଣ କହୁଛେ? ଆଲୁମିନିୟମ କ୍ଲୋରାଇଡ୍। ତିନିଟା କ୍ଲୋରିନ୍ ଅଛି, ତିନିଟା କ୍ଲୋରିନ୍ ଥାଉ, କ'ଣ ହେଉଛି? Aluminium chloride. ଇଏ ସେମିତି ତିନିଟା କ୍ଲୋରିନ୍ ଅଛି, ଏ ହେବ CHLORID। ଆ ନାମକରଣ ହେଲା ଏଇଆ। ବୁଝିପାରିଲ? ଆଗ ଦେଖ, ବ୍ରାକେଟ୍ ବାହାରେ ତିନିଟା କ୍ଲୋରିନ୍, ଗୋଟେ କ୍ଲୋରିନ୍ ହେଲା -1, ତିନିଟା କ୍ଲୋରିନ୍ ହେଲା -3, ତାପରେ ବ୍ରାକେଟ୍ ଉପରେ ହେଇଗଲା +3। ଆର ହେଲା -3, ବ୍ରାକେଟ୍ ଉପରେ ହେଲା +3। ବୁଝିପାରୁଛ ତ? ଆକୁ କ'ଣ କହନ୍ତି କ'ଣ ମାନେ କାଟାୟନିକ କମ୍ପ୍ଲେକ୍ସ। ଏଇଟା ହେଲା ଗୋଟେ କାଟାୟନିକ କମ୍ପ୍ଲେକ୍ସ। ଏ କମ୍ପ୍ଲେକ୍ସ ଉପରେ ଗୋଟେ କାଟାୟନ ଅଛି, ପଜିଟିଭ୍ ଚାର୍ଜ ଅଛି। ଆକୁ ଯେତେବେଳେ ଆମେ ନାମକରଣ କରିବା, ଆଗ ଏଇ ସେଣ୍ଟ୍ରାଲ ମେଟାଲ ଆଟମର ଅକ୍ସିଡେସନ୍ ନମ୍ବର ବାହାର କରିବା। କେମିତି ବାହାର କରିବା ନା ଏ ବ୍ରାକେଟ୍ ଉପରେ ଅଛି +3, ତାମାନେ ବ୍ରାକେଟ୍ ଭିତରେ କିଏ କିଏ ଅଛନ୍ତି ନା କୋବାଲ୍ଟ ଅଛି, ଆମୋନିଆ ଅଛି। ଆମୋନିଆର ଆମେ ଜାଣିଛେ ଜିରୋ, ଆମୋନିଆର ଜିରୋ କାଲି ପଠେଇଛି ତମକୁ। ଆର ଜିରୋ ହେଲା ଆର କେତେ ହେବ? ଆର ମିଶିଲେ ହେବ +3। ଆର ଯେତେବେଳେ ଜିରୋ ହେଇଗଲା, ଆର ହେଇଯିବ +3, କାହିଁକିନା ଜିରୋରେ +3 ମିଶିଲେ ଏ +3 ହେବ ନା ନାଇଁ? ଆର ହେଇଗଲା +3, କାହିଁକିନା ଆର ଜିରୋ ମାନେ ଆର +3 ହେବ, କାହିଁକିନା ଦୁଇଟାକ ମିଶିଲେ ହେବ +3। ବୁଝିପାରୁଛ ତ? ଆର +3 ହେଇଗଲା, ଆର ଅକ୍ସିଡେସନ୍ ହେଇଗଲା +3। ତାପରେ ଏବେ ନାମକରଣ କରିବା। କେମିତି ନାମକରଣ କରିବା ନା ଆଗ ଲେଖା ହେବ ଲିଗାଣ୍ଡ ନାଁ। ଏ ଲିଗାଣ୍ଡ ହେଲା ଏଠି ଆନା ଆମିନ୍, ଆନା ହେଲା ଆମିନ୍। ଏଟା ଆମୋନିଆ ଲେଖା ହେବନି, ଆମିନ୍ ଲେଖା ହେବ। ଛଅଟା ଅଛି, ଛଅଟା ଆମିନ୍। ଏଟା ହେଲା ହେକ୍ସା ଆମିନ୍ କୋବାଲ୍ଟ। ଆର ଅକ୍ସିଡେସନ୍ ନମ୍ବର ହେଲା 3, +3। ଏମିତି ଲେଖାଯାଏନି, ଏମିତି ରୋମାନ ଲେଟର ଲେଖା ହେବ 3 ବ୍ରାକେଟ୍ ଭିତରେ। ଆ କାମ ସରିଗଲା। ହେକ୍ସା ଆମିନ୍ କୋବାଲ୍ଟ 3, ଆ ହେଲା କ୍ଲୋରାଇଡ୍, ଆ ନାଁ ହେଲା ଏଇଟା ହେକ୍ସା ଆମିନ୍ କୋବାଲ୍ଟ 3 କ୍ଲୋରାଇଡ୍। ବୁଝିପାରିଲ? ଆଉ ଗୋଟେ ଟାଇପ୍ର କରୁଛି ଦେଖ, ଆଉ ଗୋଟେ ଟାଇପ୍ର କରୁଛି। ଏଇଟା ଦେଖ, ଏଠି ଥିଲା କ'ଣ? ବ୍ରାକେଟ୍ ପୂର୍ବରୁ କିଛି କେହି ନଥିଲେ, ବ୍ରାକେଟ୍ ପରେ ଥିଲା। ଏଠି କ'ଣ ହେଉଛି? ବ୍ରାକେଟ୍ ପୂର୍ବରୁ K4 ଅଛି। ତାମାନେ ଏଇଟା ହେବ ପ୍ଲସ୍, ବ୍ରାକେଟଟା ହେବ ମାଇନସ୍। ଏଇଟା ହେବ ପ୍ଲସ୍, ଏଇଟା ହେବ ବ୍ରାକେଟଟା ହେବ ମାଇନସ୍। ଇଏ ହେଲା ଆନାୟନିକ କମ୍ପ୍ଲେକ୍ସ। ଏଇ କହୁଛି ଆନାୟନିକ କମ୍ପ୍ଲେକ୍ସ, କାହିଁକିନା ଆନାୟନ ବ୍ରାକେଟ୍ ଉପରେ ମାଇନସ୍ ରହିଗଲା। ଏଠି କ'ଣ ବ୍ରାକେଟ୍ ଉପରେ ପ୍ଲସ୍ ରହୁଥିଲା ନା ବ୍ରାକେଟ୍ ପୂର୍ବରୁ ଅଛି K4। ଗୋଟାଏ କେର ଅକ୍ସିଡେସନ୍ ନମ୍ବର ହେଲା +1, କାହିଁକିନା ସୋଡ଼ିୟମ୍, ପୋଟାସିୟମ୍ ଏମାନେ ସବୁ ଗ୍ରୁପ୍ ୱାନ୍ରେ ଅଛନ୍ତି ପିରିୟଡ଼ ଟେବୁଲର। ଆଙ୍କର ଆଉଟର ସେଲ୍ ଗୋଟେ ଇଲେକ୍ଟ୍ରନ୍ ଅଛି। ଆଙ୍କର ଅକ୍ସିଡେସନ୍ ଷ୍ଟେଟ୍ ହେଲା +1। ଗୋଟାଏ କେର +1, ଚାରିଟା କେ ଅଛି, ଚାରିଟା କେରେ କେତେ ହେବ ନା +4। ଆରେ ଗୋଟାଏ କେର +1, ଚାରିଟା କେରେ କେତେ ହେବ? +4। ଏଠି କେତେ ହେବ? -4। ଏଇଟା ହେଲା -4। ବୁଝିପାରିଲ? -4। ତା ମାନେ କ'ଣ? ଆଙ୍କର ମିଶିଲେ ହେବ -4। ଆମେ ଆର ବାହାର କରିବା। ଆମେ ଜାଣିଛେ, ମୁଁ କାଲି ଯେଉଁଟା ପଠେଇଦେଲି CN minus, ମାନେ CNର ଚାର୍ଜ ହେଉଛି -1। ଗୋଟାଏ CNର ହେଲା -1, ଛଅଟା CN କେତେ ହେବ? -6। ଆର ଆମେ ବାହାର କରିବା, ମନେକର ନେଇଛେ ଏକ୍ସ ବାହାର, X plus -6 is equal to -4। ଦେଖ, ଆର ମିଶିଲେ ହେବ -4। ଏଇ ସେଣ୍ଟ୍ରାଲ ମେଟାଲ ଆଟମ୍ ଏବଂ ଲିଗାଣ୍ଡର ମିଶିଲେ ହେବ -4। ଆର ଆମେ ବାହାର କରିବା, କିଛି ଜାଣିନେ, ତା ପାଇଁ ଏକ୍ସ ଲେଖିଲି, ପ୍ଲସ୍ ଆର ହେଲା ଏକ୍ସ ପ୍ଲସ୍ ଏଠି ଛଅଟା ଆମୋନିଆ, ଗୋଟାଏ CN ହେଲା -1, ଛଅଟା CN କେତେ ହେବ? -6। ଗୋଟାଏ CN -1, ଛଅଟା CN କେତେ ହେବ? -6।
Is equal କେତେ ହେବ ନା -4। ଏଇ ଦୁଇ ଜଣଙ୍କର ମିଶିଲେ ହେବ -4, is equal -4। ତାର କେତେ ହେଲା? X minus 6 is equal to -4 ବା x is equal to 6 minus 4 is equal to 2। ଏକ୍ସର value ହେଲା 2, ତାମାନେ ଏଠି ହେଲା 2 +2, କାରଣ ଏଇ ଦୁଇ ଜଣଙ୍କ ମିଶିଲେ ହେବ -4। ଦେଖ, ଗୋଟେ ସିଏନ୍ର -1, ଛଅଟା ସିଏନ୍ର ହେଲା -6, -6ରୁ +2 ଗଲେ ଯାଇ -4 ହେଇଗଲା। ଆଉ କ'ଣ? ଏଇ ଦୁଇଟାକ ମିଶିଲେ ହେବ ପ୍ଲସ୍ -4 ନା? ଗୋଟେ ସିଏନ୍ର -1, ଛଅଟା ସିଏନ୍ର -6, ଆର ହେବ +2, -6ରୁ +2 ଗଲେ ଯାଇ -4 ହେଇଗଲା। ବୁଝିପାରିଲ? ଆର ହେଲା +2 ବାହାରିଲା। ଏବେ ଆମେ କ'ଣ କରିବା ନା ଆ ନାମକରଣ କରିବା। କେମିତି ନାମକରଣ କରିବା? ବ୍ରାକେଟ୍ ପୂର୍ବରୁ ଆଗ ପୋଟାସିୟମ୍ ଲେଖା ହେଇଛି, ମୁଁ ଆଗ ଲେଖିବ ପୋଟାସିୟମ୍। ପୋଟାସିୟମ୍ ଯେମିତି ଏଠି ଲେଖାହେଉଥିଲା, ତିନିଟା କ୍ଲୋରିନ୍ ଥିଲା, ଖାଲି କ୍ଲୋରାଇଡ୍ ଲେଖା ହେଉଥିଲା। ଏଠି ସେମିତି ଚାରିଟା ପୋଟାସିୟମ୍ ଅଛି, ଖାଲି ପୋଟାସିୟମ୍ ଲେଖା ହେବ। ପୋଟାସିୟମ୍ ଆକୁ ଲେଖିବା, ଆଗ ଲିଗାଣ୍ଡ ଲେଖିବା, ହେକ୍ସା ସିଆନୋ ଆନା ସିଆନୋ, ହେକ୍ସା ସିଆନୋ, ହେକ୍ସା ସିଆନୋ, ହେକ୍ସା ସିଆନୋ। ମୁଁ କହିଥିଲି ଯଦି ଏଇଟା ନେଗେଟିଭ୍ ହେଲା, ଯଦି ଏଇଟା ନେଗେଟିଭ୍ ହେବ, ଏଇଟା ହେବ ଫେରେଟ୍। ନେଗେଟିଭ୍ ଥିଲେ ଫେରେଟ୍, ନିକେଲେଟ୍, ନିକେଲ ଥିଲେ ନିକେଲେଟ୍, କପର ଥିଲେ କ୍ୟୁପ୍ରେଟ୍, କ୍ରୋମିୟମ୍ ଥିଲେ କ୍ରୋମେଟ୍, ନିକେଲ ଥିଲେ ନିକେଲେଟ୍, କୋବାଲ୍ଟ ଥିଲେ କୋବାଲ୍ଟେଟ୍, ମାଙ୍ଗାନିଜ୍ ଥିଲେ ମାଙ୍ଗାନେଟ୍। ଏଠି ଫେରସ୍ ଅଛି, ଏଇଟା ହେବ ଫେରେଟ୍। ଫେରେଟ୍ ତାର ଅକ୍ସିଡେସନ୍ ହେଲା 2, ଏ ଲେଖା ହେବ ଫେରେଟ୍, FERRA ferret. ଏଇ ଟୁଟା ଏମିତି ବ୍ରାକେଟ୍ ଲେଖା ହେବ ରୋମାନ। ଏଇଟା ହେଲା ତା ଅକ୍ସିଡେସନ୍, ଏଇଟା ହେଉଛି ତା ନାଁ potassium hexacyano ferrate 2, potassium hexacyano ferrate 2 ଆନା। ଆଉ ଗୋଟେ କରୁଛି, ଦେଖ, ଏଇଟା ଦେଖ, ଏଇଟା ହେଉଛି କ'ଣ? ଆଗ ଅଛି ବ୍ରାକେଟ୍ ପୂର୍ବରୁ ଅଛି ପୋଟାସିୟମ୍, ଏଇଟା ହେବ ପ୍ଲସ୍, ଏଇଟା ହେବ ମାଇନସ୍। ମାଇନସ୍ ମାନେ ଏଇଟା ହେବ ପ୍ଲାଟିନେଟ୍। କହିଥିଲି ପିଟି ମାନେ ପ୍ଲାଟିନମ୍, ପ୍ଲାଟିନେଟ୍ ଲେଖା ହେବ। ଏ ଗୋଟେ କେରେ ହେଉଛି ଗୋଟେ +1, ଆର ହେବ -1। ନା ଆଙ୍କ ସମସ୍ତଙ୍କର ମିଶେଇଲେ ହେବ -1। ଆମେ ପିଟିର ବାହାର କରିବା, ପିଟିର ଜାଣିନେ ଏକ୍ସ ପ୍ଲସ୍, ଆମୋନିଆର ଆମେ ଜାଣିଛେ 0, ଏକ୍ସ ପ୍ଲସ୍ 0। ଏ ତିନିଟା କ୍ଲୋରିନ୍ ଅଛି, ଗୋଟାଏ କ୍ଲୋରିନ୍ର -1, ତିନିଟା କ୍ଲୋରିନ୍ର -3, ପ୍ଲସ୍ ହେବ -3, is equal କେତେ ହେବ? -1। କେତେ ହେଲା? X minus 3 is equal to -1, x is equal to 3 minus 1 is equal to 2। ମାନେ ପ୍ଲାଟିନମର ବାହାରିଲା +2, 2 ବାହାରିଲା। ବୁଝିପାରିଲ? ଏବେ ନାମକରଣ କରିବା। କେମିତି ନାମକରଣ କରିବା? ଏଠି ଅଛି କେ ଅଛି, କେ ମାନେ ପୋଟାସିୟମ୍। ଏଠି ଦୁଇଟା ଲିଗାଣ୍ଡ ଅଛି, ଗୋଟେ ଆମିନ୍, ଆନା ଆମିନ୍, ଆନା କ୍ଲୋରିଡୋ। କ୍ଲୋରିଡୋ ଆଗ ଫାର୍ଷ୍ଟ ଲେଟର ଆମିନ୍ର ମୂଳ ଅକ୍ଷର ଏ, କ୍ଲୋରିଡର ମୂଳ ଅକ୍ଷର ସି। ଆଲଫାବେଟିକାଲ ଲେଖିବା, ଆଗ ଆକୁ ଲେଖିବା, ତାପରେ ଆକୁ ଲେଖିବା, ଯାହାର ମୂଳ ଅକ୍ଷର ଆଗ ଆସିଥିବ। ଆନା ଆମିନ୍, ଗୋଟେ ଆମିନ୍ ଅଛି, ଗୋଟେ ଆମୋନିଆ ଅଛି ଆମିନ୍। ତାପରେ ଆନା ତିନିଟା କ୍ଲୋରିନ୍ ଅଛି, ଟ୍ରାଇ, ତିନିଟା ମାନେ ଟ୍ରାଇ କ୍ଲୋରିଡୋ, ଟ୍ରାଇ କ୍ଲୋରିଡୋ। ଏଟା ନେଗେଟିଭ୍ ଥିଲେ ଏଟା ଲେଖା ହେବ ପ୍ଲାଟିନେଟ୍। ଏଠି କ'ଣ ଲେଖା ହେବ? ପ୍ଲାଟିନେଟ୍। ତା ଉପରେ କେତେ ଅଛି? +2, ପ୍ଲାଟିନେଟ୍। ଏଠି ଲେଖା ହେବ ରୋମାନ 2। ଏଠି ସରିଗଲା। ଆଗ ଦେଖ, ବ୍ରାକେଟ୍ ବାହାରେ କେ ଅଛି, କେ ର ହେଲା ପ୍ଲସ୍, ତାହେଲେ ବ୍ରାକେଟ୍ର ହେବ ମାଇନସ୍। ମାଇନସ୍ ମାନେ ଏଇଟା ଆନାୟନିକ କମ୍ପ୍ଲେକ୍ସ। ଯେତେବେଳେ ଏଇ ପ୍ଲାଟିନମ୍ ଲେଖିବା, ତା ନାଁ ଲେଖା ପ୍ଲାଟିନେଟ୍ ଲେଖିବା। ଏଠି ପ୍ଲସ୍ ଥିଲେ ପ୍ଲାଟିନମ୍ ଲେଖା ହେଇଥାନ୍ତା, ଏଠି ମାଇନସ୍ ଥିଲେ ପ୍ଲାଟିନେଟ୍ ଲେଖା ହେବ। ଏଠି ପ୍ଲସ୍ ଥିଲେ ବା ଜିରୋ ଥିଲେ, କିଛି ନଥିଲେ ପ୍ଲାଟିନମ୍ ଲେଖା ହେବ, ଯଦି ମାଇନସ୍ ଥିବ ପ୍ଲାଟିନେଟ୍ ଲେଖା ହେବ। ଏଠି ଗୋଟାଏ କେର ଗୋଟାଏ ପ୍ଲସ୍, ଏ ଟୋଟାଲଟା ହେବ ଗୋଟେ ମାଇନସ୍, -1। ଆ ମାନେ ଏଇ ତିନି ଜଣଙ୍କର ମିଶିଲେ ହେବ -1। ଆମେ ଏଇ ପ୍ଲାଟିନମର ବାହାର କରିବା। ପ୍ଲାଟିନମ୍ ବାହାର କରିବା କି ଜାଣିନେ, ଆର୍ ନେଲେ ଏକ୍ସ ପ୍ଲସ୍ ଏଇଟା ଆମିନ୍, ଆମିନ୍ର ଆମେ ଜାଣିଛେ 0, ପ୍ଲସ୍ ତିନିଟା କ୍ଲୋରିନ୍, ଗୋଟାଏ କ୍ଲୋରିନ୍ର -1, ତିନିଟା କ୍ଲୋରିନ୍ର -3, ଏଇ ତିନି ଜଣଙ୍କର ମିଶିଲେ ହେବ -1 is equal to -1। X minus 3 is equal to -1, x is equal to 3 minus 1 is equal to 2। ମାନେ ଏକ୍ସ କି ହେଲା ପ୍ଲାଟିନମ୍, ପ୍ଲାଟିନମ୍ ହେଲା 2। ତାକୁ ନେମିଂ କରିବା। କେମିତି ନେମିଂ କରିବା? ଆଗ ଅଛି ପୋଟାସିୟମ୍, ତା ନାଁ ଲେଖା ହେବ ପୋଟାସିୟମ୍ ଲେଖିଲି। ଇଏ ଗୋଟେ ଲିଗାଣ୍ଡ, ଇଏ ଗୋଟେ ଲିଗାଣ୍ଡ। ଆ ନାଁ ହେଲା ଆମିନ୍, ଆ ନାଁ ହେଲା କ୍ଲୋରିଡୋ। ଆମିନ୍ଟା ଆରମ୍ଭ ହେଇଛି ଏରେ, କ୍ଲୋରିଡୋ ଆରମ୍ଭ ହେଇଛି ସିରେ। ଆଗ ଯେହେତୁ ଏ ଆ ନାଁ ଆଗ ଲେଖା ହେବ, ଆ ନାଁ ଆମିନ୍ ଲେଖିଲେ ଆମିନ୍। ଏ ତିନିଟା କ୍ଲୋରିନ୍ ଅଛି, ଟ୍ରାଇ, ଆ ନାଁ ହେବ କ୍ଲୋରିଡୋ, ଟ୍ରାଇ କ୍ଲୋରିଡୋ, ଟ୍ରାଇ କ୍ଲୋରିଡୋ। ତାପରେ ଏଇ ଲେଖ ପ୍ଲାଟିନେଟ୍, କାହିଁକି ନା ଏଠି ନେଗେଟିଭ୍ ଥିଲେ ଏଇଟା ଲେଖା ହେବ ପ୍ଲାଟିନେଟ୍। ଆର ଅକ୍ସିଡେସନ୍ ହେଲା 2, ଏଠି ଲେଖା ହେଇଛି ରୋମାନ ଲେଟର 2। ବୁଝିପାରିଲ? ନେକ୍ସଟ, ନେକ୍ସଟ, ଏଠି ଦେଖ, ବ୍ରାକେଟ୍ ପରେ ଅଛି କ୍ଲୋରିନ୍, ତାମାନେ ଏଠି ବ୍ରାକେଟ୍ ପ୍ଲସ୍, ଇଏ ହେଲା ମାଇନସ୍। ଗୋଟେ କ୍ଲୋରିନ୍ର -1, ତିନିଟା କ୍ଲୋରିନ୍ର -3, ଆର ହେବ +3। ବୁଝିପାରିଲ? +3 ମାନେ ଏ ଦୁଇ ଜଣଙ୍କ ମିଶିଲେ ହେବ +3। ଆମେ ଜାଣିଛେ ୱାଟର ହେଲା 0, ଆର କେତେ ହେବ? +3। ଆଉ କ'ଣ, +3ରେ 0 ମିଶିଲେ +3 ହେବ, ଆର ହେଲା +3। ଏଠି ତ ଆଗ କ'ଣ, ଆଗ ବ୍ରାକେଟ୍ ଅଛି, ଇଏ ପଜିଟିଭ୍ ଥିଲେ ଏଠି ଲେଖା ହେବ କ୍ରୋମିୟମ୍, ଏଠି ନେଗେଟିଭ୍ ଥିଲେ ଏଠି ଲେଖା ହେବ କ୍ରୋମେଟ୍। ଏଠି ଏ ଛଅଟା ୱାଟର ଅଛି, ୱାଟରଟା ହେଲା ଆକୁଆ, ଛଅଟା ଅଛି, ଆନା ହେକ୍ସା ଆକୁଆ, ହେକ୍ସା ଆକୁଆ, ହେକ୍ସା ମାନେ ଛଅ, ଆକୁଆ। ଏଠି ପ୍ଲସ୍ ଥିଲେ ଏଠି ଲେଖା ହେବ କ୍ରୋମିୟମ୍, କ୍ରୋମିୟମ୍, କ୍ରୋମିୟମ୍। ଆର ଅକ୍ସିଡେସନ୍ ହେଲା 3, ଏଟା ହେଲା 3, ରୋମାନ ଲେଟର 3। আর ଡାହାଣକୁ କ'ଣ ଅଛି? କ୍ଲୋରାଇଡ୍, କ୍ଲୋରିନ୍ ଅଛି, କ୍ଲୋରାଇଡ୍। ବୁଝିପାରିଲ? ଆଉ ଗୋଟେ ଦେଉଛି। CO CO, ଏଟା ହେଇଗଲା Cl EN whole two ଲେଖା ହେଇଛି, CO ଏଠି ଲେଖା ହେଇଛି, Cl ଏଠି ଲେଖା ହେଇଛି, EN ର ହୋଲ୍ ଟୁ, ଏଠି ଲେଖା ହେଇଛି ONO, ଏଠି ଲେଖା ହେଇଛି ପ୍ଲସ୍, ଏତିକି ଲେଖା ହେଇଛି। ଦେଖ, ଏଠି କ'ଣ ଆଗରୁ ଥାଏ କ'ଣ, ଏଠି ପ୍ଲସ୍ ମାଇନସ୍ କିଛି ନଥାଏ, ଏବେ ସେ ପ୍ଲସ୍ ଦେଇଦେଇଛି, ବୁଝିପାରୁଛ ତ ନା ନାଇଁ? ପ୍ଲସ୍ ଦେଲେ କ'ଣ ହେବ ଦେଖ, ତାମାନେ ଆଙ୍କ ସମସ୍ତଙ୍କର ମିଶିଲେ ହେବ +1। ଆମେ ଜାଣିଛେ EN ମାନେ ଏଥିଲିନ୍ ଡାଇଆମିନ୍, କାଲି ଦେଇଥିଲି ଦେଖିବ, EN ଲେଖାଇଦେବ ଏଥିଲିନ୍ ଡାଇଆମିନ୍। ଆର୍ ହେଲା 0, NO2 ହେଲା ନାଇଟ୍ରୋ, ଆର୍ ହେଲା -1, ଇଏ ଗୋଟେ ଅଛି, ହେଲା -1, ଆର ଗୋଟେରେ ହେଲା 0, ଦୁଇଟାରେ ହେଲା 2 ଇଣ୍ଟୁ 0 0, ଆର ଗୋଟେ କ୍ଲୋରିନ୍ ହେଲା -1, ଏଠି ହେଲା -1, ଏଠି ହେଲା -1, -2। ଆର କେତେ ହେବ କହିଲ? +3। କାହିଁକି କହିଲ? +3ରୁ -2 ଗଲେ ଯାଇକି +1 ହେବ, ମାନେ ସମସ୍ତଙ୍କର ମିଶାଇଲେ ହେବ +1। ଆର୍ ଦେଖିବ, କାଲି ପଠେଇଛି, ଆର୍ ହେଲା -1, ENର 0, Clର -1। ଇଏ ବି ଗୋଟେ ଅଛି, ଇଏ ଗୋଟେ ଅଛି, ଆର -1, ଆର -1, ଆର ହେବ +3। କାହିଁକିନା +3ରୁ -2 ଗଲେ ଯାଇକି +1 ହେବ। ଆମେ ଜାଣିପାରିଲେ। ଆ ନା ହେଲା ନାଇଟ୍ରାଇଟୋ, ଆ ନା ହେଲା ଏଥିଲିନ୍ ଡାଇଆମିନ୍, ଆ ନା ହେଲା କ୍ଲୋରିଡୋ। ନାଇଟ୍ରାଇଟୋ ମାନେ ଏନ୍ରେ ଆରମ୍ଭ ହେଇଛି, ଏଥିଲିନ୍ ଡାଇଆମିନ୍ ମାନେ ଇରେ ଆରମ୍ଭ ହେଇଛି, କ୍ଲୋରିଡୋ ମାନେ ସିରେ ଆରମ୍ଭ ହେଇଛି। ଆଗ ଇଏ ଲେଖା ହେବ, ତାପରେ ଇଏ ଲେଖା ହେବ, ତାପରେ ଇଏ ଲେଖା ହେବ। ଏବେ କ'ଣ ଲେଖିବା? କ୍ଲୋରିଡୋ। ଏଇଟା ଇଏ ହେଲା ଗୋଟେ କ'ଣ କହିଲ? ବାଇଡେଣ୍ଟେଡ୍ ଲିଗାଣ୍ଡ, ଏଥିଲିନ୍ ଡାଇଆମିନ୍। ଏଇଟା ଦେଖ, CH2 NH2 CH2, ଆନା ଏଥିଲିନ୍ ଡାଇଆମିନ୍ NH2। ଇଏ ହେଲା ବାଇଡେଣ୍ଟେଡ୍ ଲିଗାଣ୍ଡ, କାହିଁକିନା ଆର ଦୁଇଟା ଡୋନର ଆଟମ୍ ଅଛି, ଆର ଦୁଇଟା ଡୋନର ଆଟମ୍ ଅଛି। ଇଏ ହେଲା ବାଇଡେଣ୍ଟେଡ୍ ଲିଗାଣ୍ଡ। ଯଦି ବାଇଡେଣ୍ଟେଡ୍ ଲିଗାଣ୍ଡ ଥାଏ, ଏଇ ଦୁଇ ପାଇଁ ଡାଇ ଲେଖା ହେବନି, ଡାଇ ବିସ୍ ଲେଖା ହେବ। ଦୁଇଟା ଥିଲେ ବିସ୍, ତିନିଟା ଥିଲେ ଟ୍ରିସ୍। ତାର ଯେମିତି ଟ୍ରାଇ, ଡାଇ, ଟ୍ରାଇ, ଟେଟ୍ରା, ଆର ସେମିତି ବିସ୍, ଟ୍ରିସ୍, ଟେଟ୍ରାକିସ୍। ଆଙ୍କର ଯଦି ବାଇଡେଣ୍ଟେଡ୍ ଲିଗାଣ୍ଡ ଯଦି ଦୁଇଟା ଥାଏ, ତାହେଲେ ଆର ଲେଖା ବିସ୍ ଏଥିଲିନ୍ ଡାଇଆମିନ୍। ଯଦି ତିନିଟା ଥାଏ, tris, TRIS, tris ethylene diamine। ଯଦି ଏଠି ଚାରିଟା ଥାନ୍ତା, ଲେଖା ହେଇଥାନ୍ତା ଟେଟ୍ରାକିସ୍ ଏଥିଲିନ୍ ଡାଇଆମିନ୍। ବୁଝିଗଲା? ଆନା ଲେଖା ଲେଖ କ୍ଲୋରିଡୋ ଲେଖା ହେଲା, CHLO, କ୍ଲୋରିଡୋ। ଗୋଟେ କ୍ଲୋରିନ୍ ଅଛି, କ୍ଲୋରିଡୋ। ଦୁଇଟା ଅଛି, ଇଏ ହେଲା ବାଇଡେଣ୍ଟେଡ୍ ଲିଗାଣ୍ଡ। ବାଇଡେଣ୍ଟେଡ୍ ଲିଗାଣ୍ଡ ଥିଲେ ଏହା ହେବ ଟୁ, ମାନେ ବିସ୍, ବିସ୍ ଏଥିଲିନ୍ ଡାଇଆମିନ୍। ଆନା ହେଲା ଏଥିଲିନ୍ ଡାଇଆମିନ୍। ଇଏ ନାଇ, ଆନା ହେଲା ନାଇଟ୍ରାଇଟୋ, ନାଇଟ୍ରାଇଟ୍ ଓ, ଆନା ନାଇଟ୍ରାଇଟ୍ ଓ। ତାପରେ ଆସିଲା କୋବାଲ୍ଟ 3, କୋବାଲ୍ଟ 3। ଆ ଉପରେ ଯେହେତୁ ପଜିଟିଭ୍ ଚାର୍ଜ ଅଛି, ଏଠି ହେବ ଆୟନ। କାହିଁକିନା ଆଗରୁ ଯେତେ ପଢ଼ିଥିଲେ କିଛି ଚାର୍ଜ ନଥିଲା, ଆମେ ଚାର୍ଜ ଦେଉଥିଲେ, କିନ୍ତୁ ସିଏ ଏଠି ଚାର୍ଜ ଦେଇ ପଠେଇଛି। ଏଇ ବ୍ରାକେଟ୍ର ଆଗରେ କେହି ନାହିଁ କି ପଛରେ କେହି ନାହିଁ, ତାମାନେ ଗୋଟେ ଆୟନଟା ଦେଇଛି, ସେଠି ଲେଖା ହେବ କୋବାଲ୍ଟ 3 ଆୟନ। ବୁଝିଗଲା ନା ନାଇଁ? ଆଉ ଥରେ କହୁଛି, ଏଇ ଚାରି ଜଣଙ୍କର ମିଶିଲେ ହେବ +1। ସେ ଦେଇଦେଇଛି ଆଗରୁ, ଏଇ ପ୍ଲସ୍ଟା ସେ ଆଗରୁ ଦେଇଦେଇଛି କୋଶ୍ଚିନ୍ରେ। ଆର୍ ହେଲା -1, ଆର୍ ହେଲା 0, ଆର୍ ହେଲା -1, -1, -1, -2। ଆର କେତେ ହେଲେ ଏଇଠି ହେବ +1 ନା +3?
+3ରୁ -2 ଗଲେ ଯାଇ +1 ହେବ। ଆର ହେଲା +3 ଅକ୍ସିଡେସନ୍ ନମ୍ବର। ଇଏ ଗୋଟେ ଲିଗାଣ୍ଡ, ଆନା କ୍ଲୋରିଡୋ ସିରେ ଆରମ୍ଭ ହେଇଛି, ଆନା ଏଥିଲିନ୍ ଡାଇଆମିନ୍ ଇରେ ଆରମ୍ଭ ହେଇଛି, ଆନା ନାଇଟ୍ରାଇଟୋ ଏନ୍ରେ ଆରମ୍ଭ ହେଇଛି। ଆଗ ସି ଲେଖା ହେବ ଆଗ, ତାପରେ ଇ, ତାପରେ ଏନ୍ ଆସିବ। ଆନା ଆଗ ଲେଖା ହେବ। ଆନା ହେଲା କ୍ଲୋରିଡୋ, ଆନା ହେଲା ଦୁଇଟା ଥିଲେ ବିସ୍ ଲେଖା ହେବ, କାହିଁକିନା ଏଇଟା ଗୋଟେ ହେଉଛି, ଏଇଟା ଗୋଟେ ଇଏ ହେଉଛି ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ। ବାଇଡେଣ୍ଟେଟ୍ ଲିଗାଣ୍ଡ ଥିଲେ ଡାଇ ଲେଖିବାନି। ଦୁଇଟା ଥିଲେ ଡାଇ, ଟ୍ରାଇ, ଟେଟ୍ରା, ପେଣ୍ଟା ଏମିତି ଲେଖୁଥିଲେ। ଏ ବାଇଡେଣ୍ଟେଟ୍ ଲିଗାଣ୍ଡ ଥିଲେ ତାକୁ ଲେଖା କ'ଣ ଲେଖିବା? ବିସ୍, ଟ୍ରିସ୍, ଟେଟ୍ରାକିସ୍ ଏମିତି ଲେଖା ହେବ। ଇଏ ହେଲା ବିସ୍ ଏଥିଲିନ୍ ଡାଇଆମିନ୍। ତାପରେ ଏଇଟା ନାଇଟ୍ରାଇଟୋ ଏନ୍, ଦେଖିବ ଆନା ଲେଖା ହେଇଛି ନାଇଟ୍ରାଇଟୋ, ନାଇଟ୍ରାଇଟୋ ଓ ଆନା ତମ କାଲି ପଠେଇଛି, ଲେଖା ହେଇଥିବ। ତାପରେ କୋବାଲ୍ଟ 3, କୋବାଲ୍ଟ 3+ ଥିଲେ ତାପରେ ଲେଖା ହେବ ଆୟନ। ବୁଝିଗଲା ନା ନାଇଁ? ବୁଝିପାରୁଛ ନା ନାଇଁ? ଧର ଆଉ ଗୋଟେ କମ୍ପାଉଣ୍ଡ ଏମିତି ଥିବ, ଆଉ ଗୋଟେ କମ୍ପାଉଣ୍ଡ NiCO ର ହୋଲ୍ ଫୋର୍ ଏମିତି ଥିବ। ଆର ଆଗରେ କେହି ନାହିଁ, ପଛରେ କେହି ନାହିଁ, ବା ଏଠି ପ୍ଲସ୍ ନାହିଁ କି ମାଇନସ୍ ନାହିଁ। ଇଏ ଗୋଟେ ନ୍ୟୁଟ୍ରାଲଟା, ନ୍ୟୁଟ୍ରାଲ କୋଅର୍ଡିନେସନ୍ କମ୍ପାଉଣ୍ଡ। ତାମାନେ ଆର ହେବ ଜିରୋ, କିଛି ନାହିଁ ମାନେ ଜିରୋ। ଆର ଆର ମିଶିଲେ ହେବ ଜିରୋ। ଆମେ ଜାଣିଛେ ସିଓର ଜିରୋ, ଆର ବି ସେ ହେବ ଜିରୋ, ଆଉ ଜିରୋରେ ଜିରୋ ମିଶିଲେ ଜିରୋ ହେବ। ଏଠି କ'ଣ ଟେଟ୍ରା କାର୍ବୋନିଲ୍, ଆନା କ'ଣ କହିଲ? ଟେଟ୍ରା, ସିଓ ହେଲା carbonyl, carbonyl, tetra carbonyl nickel, NICK nickel zero। ଏତିକି ଆଉ ଟେଟ୍ରା କାର୍ବୋନିଲ୍ ନିକେଲ ଜିରୋ। ବୁଝିପାରୁଛ ନା ନାଇଁ? ମୁଁ ଏଇ ତିନି ଚାରି ପ୍ରକାର କରିଦେଲି। ମୁଁ କାଲି ପଠେଇଛି PDF file, ଏବେ ପଠେଇବି, ଦେଖିଦେବ। ଏବେ ପଠାଉଛି କୋଶ୍ଚିନ୍, ଏଇ ନୋମେନକ୍ଲେଚର କୋଶ୍ଚିନ୍ ସଲ୍ଭ କରିବ। ଯଦି ଯେଉଁଟା ନହେଲା ମୋତେ ସେଇଥିରେ ଫେର ମେସେଜ୍ ଦେଇଦେବ, ଏଇଟା ହେଲାନି ବୋଲି, ଏଇଟା ହେଲାନି ବୋଲି, ତାକୁ ଲେଖିକିରି ସେଇଟାକୁ ଇଏ କରି ଦେଇଦେବ। ହେଲା ନା ନାଇଁ? ପଠେଇଲେ ମୁଁ ଫେର ଆଉଥରେ ସଲ୍ଭ କରିଦେବି। ବୁଝିହେଲା? ଆଜି କାହିଁ ହୋମୱାର୍କ ତୁମର ଏବେ ସାଙ୍ଗେ ସାଙ୍ଗେ ପଠେଇବି ଯାଇକିରି। ବାଏ।